ପୁଅ ମୋର ନଥିଲା, ଗୋଟେ ପୁଅ ମୋର ହେଲା। ମାନସିକ ମୋର ଥିଲା ବାଣ ଫୁଟେଇବା ପାଇଁକା, ସବୁ ବର୍ଷ ଏମିତି ଫୁଟୁଛି ବାବାଙ୍କର। ଜୟ ସୋମନାଥ, ଜୟ ସୋମନାଥ। ଏମିତି ବାବାଙ୍କର ନୀଳା ଯେଉଁ ପଟେ ଲାଗିଛି ସେପଟେ ଫୁଟିବ, ଫୁଟୁଛି, ଫୁଟିବ।
ବାଣ ଯାଚିଦେଲା ମାନେ ମାନସିକ ପୂରଣ ହେଇ, ଯେତେ ବଡ଼ ବି ବିପଦ ଥାଉ, ଯଦି ପଦେ ଡାକିଦେଲେ ସେ ତା'ର ବିପଦ ସବୁ ସଲ୍ଭ ହେଇଯାଏ। ସେଟା ହେଉନି, ମୁଁ ଯଦି ଆର ବର୍ଷକୁ ବଞ୍ଚିଥିବି, କିଛି ନା କିଛି ନେଇକରି ମୁଁ ଆପଣଙ୍କ ଫିଲ୍ଡରେ ମାରିକି ଆସିବି, ତାହେଲେ ସେ ନିଶ୍ଚିନ୍ତ ପୂରଣ ହେବ, ନିଶ୍ଚିନ୍ତ ପୂରଣ ହେବ। ସୋମନାଥଙ୍କ ପାଖରେ ଭୋଗ ଲାଗି ହୁଏ, ଏଇ ବାଣ ହିଁ ଲାଗି ହୁଏ। ଆଜି ନୁହେଁ, ଆଜିକି 30 ବର୍ଷ ହେଲାଣି ଆମେ ଆସି ଆସିଛୁ। ଆଉ ଠାକୁରଙ୍କ ପାଖରେ ପ୍ରତିବର୍ଷ ବାଣ ହିଁ ତାଙ୍କର ଫେମସ୍। ବାଣ ବିନା ତ ଠାକୁର ଉଠିବେନି। ବାଣ ହିଁ ତାଙ୍କର ଭୋଗ ଲାଗି ହୁଏ, ବାଣ ହିଁ ତାଙ୍କର ସବୁକିଛି। ଆମେ ସେଇ ବାଣ ନେଇ ଆସିଛୁ, ଆଜି ନୁହେଁ, ଆମେ ବହୁତ 30 ବର୍ଷ ହେଲାଣି ଆମେ ନେଇ ଆସିଛୁ। ତାପରେ ବାବା ଆମର ସବୁ ଇଏ କରୁଥିଲେ, ତାପରେ ଆମେ ସମ୍ଭାଳୁଛୁ। ଇଏ ହେଲା ଜେଜେବାନ ବାଣ, ଆମ ଯାଚନା ବାଣ। ଇଏ ଠାକୁରଙ୍କ ଆମ ମାନସିକ ଇଏରୁ ଆମେ ନେଇକି ଆସୁଛୁ, ବାଣ ମାରୁଛୁ। ଆମ ସକ୍ଷମତାରେ ଆମେ ଯେତିକି ବି ହଉ ନେଇକି ଆସୁଛୁ, ମାରୁଛୁ, ଠାକୁରଙ୍କୁ ଭଲ ମନ୍ଦ ଡାକୁଛୁ। ବାସ୍, ଆମେ ଏଇଠୁ ଜୁହାର କରିକି ଘରକୁ ଯାଉଛୁ। ତାପରେ ଏଇଠୁ ଆରମ୍ଭ ପୁରା ସକାଳ ପାଇଯିବ, ସରିବନି, ଏତେ ବାଣ ଫୁଟିବ। ବାଣ ହିଁ ଫେମସ୍, ହରିହରପୁର ବାଣ ହିଁ ଫେମସ୍।